ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡକରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସିଏ ଆଜି ପୁରୀ ଭଳି ଆମର ମହାଧାମରେ ୬,୬୦୦ କୋଟିଠୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। ଆମେ ଧନ୍ୟବାଦ ଦେବୁ ଆମର ରେଳମନ୍ତ୍ରୀ, ଆମ ସମସ୍ତଙ୍କର ଅଶ୍ୱିନୀ ଭାଇ, ସିଏ ଆଜି ଏଠି ଉପସ୍ଥିତ ରହିକି ଯେଉଁଭଳି ଭାବେ ଆଜି ଓଡ଼ିଶାର ଯେଉଁ ଗତି ଆଗକୁ ବଢ଼ୁଛି, ରେଳରେ ବିକାଶରେ ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶା ପ୍ରତି କ'ଣ ରହିଛି, ତାର ଉପସ୍ଥାପନା ସିଏ କଲେ। ଅଶ୍ୱିନୀ ବାବୁଙ୍କୁ ଶୁଭେଚ୍ଛା ମଧ୍ୟ, ଆଜି ରାଜ୍ୟସଭାକୁ ସିଏ ନୋମିନେଟ୍ ହେଇଛନ୍ତି। ତତ୍ସହିତ ଯାହା ଆଜି ସେ ବିକାଶର ବିଷୟ ରଖିଲେ, ତା ପାଇଁ ତାଙ୍କୁ ଅଭିନନ୍ଦନ। ପୁରୀର ବିଧାୟକ ମହୋଦୟ ନୀଲୁ ଷଡ଼ଙ୍ଗୀ, ଉପାସନା ଭଉଣୀ, ଓମପ୍ରକାଶ ମିଶ୍ର ଇତ୍ୟାଦି, ରିଙ୍କୁ ପଟ୍ଟନାୟକ, ଆମର ସବୁ ସ୍ଥାନୀୟ ନେତା ଏଠି ଉପସ୍ଥିତ ଥିଲେ। ସବୁଠୁ ମୁଖ୍ୟ ବିଷୟ, ମୁଁ ଧନ୍ୟବାଦ ଦେବି ମାନନୀୟ ନୀତିନ ଗଡକରୀଙ୍କୁ। 2019ରେ ଯେତେବେଳେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି, ସେତେବେଳେ ପୁରୀବାସୀ ମୋ ଆଗରେ ଗୋଟେ ଡିମାଣ୍ଡ ରଖିଥିଲେ କି ସମ୍ବିତ ଭାଇ, ଏଠି ସିଦ୍ଧ ମହାବୀର ଫ୍ଲାଇଓଭର ହେବା କଥା, ମାଟିଆପଡ଼ା ROB ହେବା କଥା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ହେବ। ସେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯାହା ପରିଣାମ ହେଉ, କିନ୍ତୁ ମୋଦିଙ୍କ ସରକାର ଥୟ, ଆମେ ଯେମିତି ହେଲେ ଏ ROB ତିଆରି କରିବା। ନୀଲୁନା ଅର୍ଥାତ୍ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଉ ମୁଁ ଦୁଇ ଜଣ 2019ରେ ଯାଇକି ନୀତିନ ଗଡକରୀଙ୍କୁ ଭେଟ କରିଥିଲୁ। 4 ଘଣ୍ଟା ବୈଠକ ଦିଲ୍ଲୀରେ ହେଇଥିଲା। ତାପରେ 127 କୋଟି ଟଙ୍କାର ପ୍ରୋଜେକ୍ଟ, ଏବେ ସେଟା 137 କରୋଡ଼ର ହେଇଛି, ସେଟା ପାରିତ ହେଇଥିଲା। ଆଜି ତାର ଉଦ୍ଘାଟନ ହେଲା, ଆଜି ତାର ଶିଳାନ୍ୟାସ ହେଲା। ଅନେକ କାମ ତାର ପୁରା ବି ହେଲାଣି, କାମ ଚାଲିଛି, ଯଥାଶୀଘ୍ର ପୂରଣ ହେବ। ତା ପାଇଁ ଆମେ ବହୁତ ଧନ୍ୟବାଦ ଦେବୁ। ଆଜି ତାର ତାଲିକା ମଧ୍ୟ ଗଡକରୀଜୀ ଦେଲେ କେବେ ସରିବ। ଦ୍ୱିତୀୟ କଥା ହେଉଛି, ବିଗତ ମାସ ଆଉ ତା ପୂର୍ବରୁ ମଧ୍ୟ ଉପାସନା ଭଉଣୀ ଏଠି ଉପସ୍ଥିତ ଅଛନ୍ତି, ଲୁଲୁ ଭାଇଙ୍କ ଅଲଳି ଝିଅ, ଆମ ସମସ୍ତଙ୍କର ମୁଁ କହିବି ସାନ ଭଉଣୀ, ସିଏ ଆଉ ମୁଁ ମିଶିକି ଆମେ ଯାଇଥିଲୁ ନୀତିନ ଗଡକରୀଙ୍କର ବାସଗୃହକୁ ଦିଲ୍ଲୀରେ। କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ଲୋକମାନେ ବାସ କରୁଛନ୍ତି, ତାଙ୍କର ଯାହା ଅସୁବିଧା ଜନିକୁଦା ଆଉ ସାତପଡ଼ାର କନେକ୍ଟିଭିଟିକୁ ନେଇକି, ସେ ବିଷୟରେ ଦୀର୍ଘ 2-3 ଘଣ୍ଟା ଚର୍ଚ୍ଚା ହେଇଥିଲା। ସେଠି ନୀତିନ ଗଡକରୀ ତାଙ୍କର ସବୁ ଅଫିସରଙ୍କୁ ଡାକିଥିଲେ। ତାପରେ ଯାହା ସେଠି ନିଷ୍ପତ୍ତି ନିଆଗଲା କି ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ତିଆରି କରାଯିବ। 1.5 କିଲୋମିଟର 1.5 କିଲୋମିଟରର ଦୁଇଟି ବ୍ରିଜ୍ ଆଉ 2.5 କିଲୋମିଟରର ଗୋଟେ ରୋଡ଼ ଷ୍ଟ୍ରିପ୍ ତିଆରି ହେଲେ 516A ନ୍ୟାସନାଲ୍ ହାଇୱେ ଜନିକୁଦା ସାଇଡ଼୍ରେ ଆଉ 316 ନ୍ୟାସନାଲ୍ ହାଇୱେ ସାତପଡ଼ା ସାଇଡ଼୍ରେ ଯଦି ଆକୁ ଆମେ କନେକ୍ଟ କରିବା, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ହେବେ। ସେଥିପାଇଁ ଆଜି ସେ ପରିଯୋଜନାର DPR ପାଇଁ ମଧ୍ୟ ନୀତିନ ଗଡକରୀ ଆନାଉନ୍ସ କରିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି କୃଷ୍ଣ ପ୍ରସାଦ ତରଫରୁ, ଇଏ ମୋ ତରଫରୁ ନୁହଁ, କୃଷ୍ଣ ପ୍ରସାଦ ଆଉ ବ୍ରହ୍ମଗିରି ତରଫରୁ, ପୁରୀ ନିବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଉପାସନା ଭଉଣୀଙ୍କୁ, ମୁଁ ଧନ୍ୟବାଦ ଦେବି ନୀଲୁନାଙ୍କୁ କି ସେମାନେ ସବୁ ମିଶିକି ମଙ୍ଗଳ କାମ କରୁଛନ୍ତି। ଆଉ ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନୀ ଭାଇଙ୍କୁ କି ସେ ଯେଉଁଭଳି ଭାବେ ହାତ ଧରିକି ଆମ ସମସ୍ତଙ୍କୁ ଆଜି ଏଠି ବିକାଶ ପଥର ଅର୍ଥ ସମଝେଇଛନ୍ତି, ବୁଝେଇଛନ୍ତି। ଯେତେବେଳେ ଆମେ ତାଙ୍କୁ ରେଳର କାମ କହୁଛୁ, ସେ କାମ ସେ ପୂର୍ଣ୍ଣ କରୁଛନ୍ତି। ପୁରୀର ରେଲୱେ ଷ୍ଟେସନର କାମ ଦ୍ରୁତ ଗତିରେ ଚାଲିଛି। 5ଟି ପୋଷ୍ଟ ଅଫିସ 5 ମାସ ଭିତରେ ଆମେ ଏଠି ଉଦ୍ଘାଟନ କରୁଣି। ଇଏ ହେଉଛି ବିକାଶର କାହାଣୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।